ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫୋର୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର QLT ପେପରର ରେକ୍ଟାଙ୍ଗଲ ବିଷୟରେ ପଢ଼ିବା। କାହା ବିଷୟରେ? ତୁମର ରେକ୍ଟାଙ୍ଗଲ। ତ ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଟ୍ରାଙ୍ଗଲ ବିଷୟରେ ଡିଟେଲ୍ସରେ ପଢ଼ିଥିଲୁ, ଏବେ ପଢ଼ିବା ରେକ୍ଟାଙ୍ଗଲ ବିଷୟରେ। ତ ରେକ୍ଟାଙ୍ଗଲ କ'ଣ ହେଲା? A rectangle is a quadrilateral ହେଲା। କ୍ୱାଡ୍ରିଲେଟରାଲ ମତଲବ ଚାର, କ୍ୱାଡ ମତଲବ ଚାରି ହେଲା, ମତଲବ ଯାହାର ଚାରୋଟି ବାହୁ ଥିବ। କ'ଣ ଥିବ? ଚାରୋଟି ବାହୁ ଥିବ ହେଲା। A rectangle is a quadrilateral with four right angle ହେଲା, with four right angle in a rectangle. Both pairs are opposite sides ହେଲା, both pairs opposite sides and parallel to equal length, parallel to equal length ହେଲା। ଭାବିନି ଇଏ ରହିଲା ଗୋଟେ କ'ଣ ରେକ୍ଟାଙ୍ଗଲ, ଇଏ ରହିଲା କ'ଣ ପିଲେ ତୁମର ରେକ୍ଟାଙ୍ଗଲ। ଏଇ ସାଇଡର ଲେନ୍ଥ ୟା ସାଇଡର ସେମ୍, ୟାର ଲେନ୍ଥ ୟା ସହିତ ସେମ୍ ହେଲା। ତ ଏଇଟା ଯଦି 5 ସେଣ୍ଟିମିଟର ହେଇଥିବ, ତ ଇଏ ବି 5 ସେଣ୍ଟିମିଟର ହେଇଥିବ। ଏଟାକୁ ଲେନ୍ଥ କହନ୍ତି, ଏଟାକୁ ବ୍ରେଥ୍ କହନ୍ତି ହେଲା। ଏଇଟା ଯଦି 2 ସେଣ୍ଟିମିଟର, ତ ଏଇଟା ବି ତୁମର 2 ସେଣ୍ଟିମିଟର ହେଇଥିବ ହେଲା। ତ sum of the angles of the rectangle is 360 ହେଲା। ତ ଇଚ୍ ଆଙ୍ଗଲକୁ ତମେ ଯଦି ଆଡ୍ କରିବ ହେଲା, ଇଚ୍ ଆଙ୍ଗଲକୁ ଆଡ୍ କରିବ, ଭାବିନି ଏଇଟା theta 1, theta 2, theta 3, theta 4, ତ ସବୁକୁ ମିଶାଇଲେ କେତେ ହେବ? 360 ହେବ। କେତେ ହେବ ପିଲେ? 360। ତ ମନେ ରଖିଥାଅ ହେଲା। ଏବେ perimeter and area. If the rectangle has length L, ଯଦି ତାର ଲେନ୍ଥ L ଆଉ ବ୍ରେଥ୍ କେତେ B ହେଲା, ତାହେଲେ ତା ପେରିମିଟର କେତେ? 2 into L plus B, 2 into L plus B ହେଲା। ତ ଦେଖ ପିଲେ, ଲେନ୍ଥ ମତଲବ ଦୁଇଟା L ଅଛି, ତ L plus L ଆଉ ଦୁଇଟା B ଅଛି, B plus B ହେଲା। ତ କେତେ ପିଲେ? 2 into L plus B ହେଲା, ମତଲବ କେତେ? 2L plus 2B ହେଲା, 2L plus 2B ହେଲା। ଚଲୋ, ଏବେ ଏରିଆ କେତେ ପିଲେ? ଲେନ୍ଥ ଇଣ୍ଟୁ ବ୍ରେଥ୍। ଏରିଆ କେତେ ପିଲେ? L into B, ଠିକ ଅଛି। ଚାଲ କ୍ୱେଶ୍ଚିନ୍ କରିବା। Find the area and perimeter of a rectangle having length 12 centimeter and breadth 10 centimeter ହେଲା। ତାର ଲେନ୍ଥ କେତେ ପିଲେ? 12 ସେଣ୍ଟିମିଟର ଅଛି ଆଉ ବ୍ରେଥ୍ କେତେ ଅଛି? ତ L ଦେଇଛି କେତେ? L ଦେଇଛି କେତେ? 12 ସେଣ୍ଟିମିଟର ଆଉ ବ୍ରେଥ୍ କେତେ ଦେଇଛି? 10 ସେଣ୍ଟିମିଟର, ଠିକ ଅଛି। ତ ଲେନ୍ଥ ଅଫ୍ the rectangle କେତେ ଦେଇଛି? 12 centimeter. Breadth of the rectangle କେତେ? 10 ସେଣ୍ଟିମିଟର। ତ find the perimeter of area ପଚାରିଛି। ତ perimeter formula 2 into L plus B, ତ 2 into 12 plus 10 କେତେ? 22 2 22 ହେଲା, 22 ଇଣ୍ଟୁ 2 କେତେ? 44 ହେଲା। ଏରିଆର ଫର୍ମୁଲା L into B ହେଲା, ତ 10 ଇଣ୍ଟୁ 12, ତ 120 ସେଣ୍ଟିମିଟର। ତ area and perimeter of a rectangle ହେଲା ଆର୍ ହେଲା, perimeter of rectangle are 120 centimeter and କେତେ? 44 centimeter, ଠିକ ଅଛି। Next, a field in the form of rectangle having sides ratio 2:3, having sides ratio କେତେ? 2:3 ହେଲା। The area of the field is 1.5 hectares. Find the length and breadth ହେଲା। ତ length is କେତେ? 2 into length into breadth ହେଲା, 2 into length into breadth ହେଲା। ତ 3 ମିଟର କେତେ ରହିଲା ପିଲେ ତୁମର? 3 ମିଟର ହେଲା। 2 into length into breadth କେତେ ରହିଲା? 3x metre ହେଲା। ତ ଏରିଆ କେତେ ପିଲେ? 1.5 ହେକ୍ଟର। ତ 1.5 ହେକ୍ଟର ମତଲବ କେତେ? 10,000 ହେଲା, 10,000 ମିଟର ସ୍କୋୟାର ହେଲା। ତ କେତେ? 15,000, କେତେ? 15,000 metre square. ତ 2x କେତେ ଦେଇଛି? 2:3। ତ 2x into 3x is equal to 15,000 ହେଲା। ତ 6x square is equal to 15,000 square। ତ x square is equal to କେତେ? 15,000 ବାଇ 6। ତ x equal to 50 meter ହେଲା। ତ ଲେନ୍ଥ କେତେ? 2 into x, ତ 2 into x, ତ 2 into 50, ତ କେତେ ହେଲା? 100 ହେଲା। ଆଉ ବ୍ରେଥ୍ କେତେ? 3 into 50 ହେଲା, ତ କେତେ ହେଲା? 150 ହେଲା। ତ ଇଏ ହେଲା ତମର length and breadth of the rectangle କେତେ? 100 ମିଟର ଆଉ 150 ସେଣ୍ଟିମିଟର। କେତେ? 100 ମିଟର ଆଉ 150 ସେଣ୍ଟିମିଟର। ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଏବେ କ୍ୱେଶ୍ଚିନ୍ ଏକ୍ସାମ୍ପଲ୍ସ ଗୁଡ଼ା ଦେଖିବା ରେକ୍ଟାଙ୍ଗଲ ବିଷୟରେ ହେଲା। କ'ଣ ଦେଇଛି ପିଲେ? If the three rectangles, କ'ଣ କହିଛି? If three rectangles of the quadrilateral are ହେଲା କେତେ ପିଲେ? 50, 75 degree ଆଉ 80 degree are ହେଲା, then find out the remaining angle ହେଲା। ତ ଦେଖ ପିଲେ, ଗୋଟେ କ୍ୱାଡ୍ରିଲେଟରାଲ କ'ଣ ଅଛି? ଚାରିଟା ସାଇଡ୍ ଥାଏ ତମର, କ'ଣ ଚାରିଟା ସାଇଡ୍ ଆଉ ଚାରିଟା ଆଙ୍ଗଲ ଥାଏ ହେଲା। ପୁଣି ଇଏ ରହିଲା ରେକ୍ଟାଙ୍ଗଲ, ତ ଚାରିଟା ଆଙ୍ଗଲ ଥିବ, ଇଏ ଗୋଟେ ଆଙ୍ଗଲ, ଇଏ ଗୋଟେ ଆଙ୍ଗଲ, ଇଏ ଗୋଟେ ଆଙ୍ଗଲ, ଇଏ ଗୋଟେ ଆଙ୍ଗଲ ହେଲା। ଭାବିନା ପିଲେ theta 1, theta 2, theta 3 ଆଉ ରହିଲା ଥିଟା 4 ହେଲା। ତ ସେ ତିନିଟା ଆଙ୍ଗଲ ଦେଇଦେଇଛି, ଗୋଟେ ରହିଲା କେତେ? 50 ଡିଗ୍ରୀ, ଗୋଟେ ରହିଲା 75 ଡିଗ୍ରୀ, ଗୋଟେ 80 ଡିଗ୍ରୀ ହେଲା। Then find the last one ହେଲା। ତ ତମେ ପିଲେ ସିମ୍ପଲ ଜାଣିଛ ହେଲା, କ୍ୱାଡ୍ରିଲେଟରାଲର ଟୋଟାଲ ଆଙ୍ଗଲ କେତେ ମିଶିକି କେତେ ହୁଏ? 360। ଟୋଟାଲ କେତେ ହୁଏ? 360 ହେଲା। ତ ତିନିଟାକୁ ମିଶେଇ ଦିଅ ହେଲା, ତ ଟୋଟାଲରୁ କ'ଣ କରିବ? 360ରୁ ମାଇନସ୍ କରିଦେବ, ଠିକ ଅଛି। That is your rest angle, ଠିକ ଅଛି। ତ three angles of the quadrilaterals are 50 degree, 75 degree and 80 degree, ଠିକ ଅଛି। ତ we know that the sum of the angle of the quadrilateral is 360। ତ ଟୋଟାଲକୁ ମିଶେଇଲେ କେତେ ହୁଏ? 360। Hence the remaining angle କେତେ ହେବ? 360 ରୁ ଟୋଟାଲକୁ ମାଇନସ୍ କରିଦେବ। ତ 360 minus 50 plus 75 plus 80, ତ କେତେ ହେଲା? 205। ତ ଟୋଟାଲ କେତେ ହେଲା? ଯୋଉ ରେଷ୍ଟ ଆଙ୍ଗଲଟା କେତେ ହେଲା? 155 ଡିଗ୍ରୀ, ଠିକ ଅଛି। ନେକ୍ସଟ ଆସ।
ଇଏ ରହିଲା ଗୋଟେ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା। ଦେଖ ବୋଲେ ତୁମର ଯେ ଏକ୍ଜାମର କ୍ୱେଶ୍ଚିନ୍ ପଡ଼େ, ଡାଇରେକ୍ଟ ବହୁତ ଇଜି କ୍ୱେଶ୍ଚିନ୍ ପଡ଼େ, ଏତେ ଟଫ୍ କ୍ୱେଶ୍ଚିନ୍ କିଛି ନା, ଡାଇରେକ୍ଟ ଇଜି କ୍ୱେଶ୍ଚିନ୍ ସବୁ ପଡ଼େ ହେଲା। ଲେଟ୍ ୱାନ୍ ସାଇଡ୍ ଏଣ୍ଡ ହେଲା, side and diagonal of a rectangle is 6 centimeter and 10 centimeter. କ'ଣ କହିଲା ପିଲେ? ଗୋଟେ ସାଇଡ୍ ଦେଇଛି ଆଉ ଗୋଟେ ଡାଇଗୋନାଲ ଦେଇଛି ହେଲା, respectively. Find out the area of the rectangle ହେଲା। ତ ଚାଲ, the breadth of the rectangle କେତେ ଦେଲା? 6 centimeter, and length of the rectangle କେତେ ଦେଇଛି ତମର? 10 centimeter. କେତେ ଦେଇଛି ବୋଲେ ତମର 10 centimeter, ଠିକ ଅଛି। ତ କ'ଣ ଦେଇଛି ତମର? ବ୍ରେଥ୍ ଦେଇଛି କେତେ? 6 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ଡାଇଗୋନାଲ ହେଲା। ତ ଦେଖ ପିଲେ, ଆମର ରେକ୍ଟାଙ୍ଗଲର ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲା, ଲେନ୍ଥ ଇଣ୍ଟୁ ବ୍ରେଥ୍, ଠିକ ଅଛି ହେଲା। ତ ଆମକୁ କ'ଣ ଅଛି, ଲେନ୍ଥ ଆଉ ବ୍ରେଥ୍ ଦୁଇଟା ଯଦି ଜଣାଥାନ୍ତା ତାହେଲେ ଆନ୍ସର ବାହାରି ଯାଇଥାନ୍ତା, କିନ୍ତୁ ଗୋଟେ ଲେନ୍ଥ ଦେଇଛି ଆଉ ଗୋଟେ କ'ଣ ଦେଇଛି ତମର? ଡାଇଗୋନାଲ ଦେଇଛି ହେଲା। ତ ଚାଲ, ମୁଁ କ'ଣ କଲି ଦେଖ, ଏଇଟା ଗୋଟେ ଟ୍ରାଙ୍ଗଲ ଡ୍ର କଲି, ଇଏ ଗୋଟେ ଟ୍ରାଙ୍ଗଲ ଭାବିନିଅ, ଇଏ ଗୋଟେ ଟ୍ରାଙ୍ଗଲ ହେଲା। ତ ଇନ୍ ଏ ଟ୍ରାଙ୍ଗଲ ABD, ତ ଦେଖ ପିଲେ, ABD, ଏଇ ଯେଉଁ ଟ୍ରାଙ୍ଗଲ କଥା କହୁଛି ABD, ତ ଏଇଟା ଗୋଟେ କ'ଣ ପିଲେ ତମର ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ, ଏଇଟା ଗୋଟେ କ'ଣ ପିଲେ ତମର ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ହେଲା। ତ BD ର ସ୍କୋୟାର କ'ଣ ରହିଲା ପିଲେ? BD ର ସ୍କୋୟାର, ତ ପାଇଥାଗୋରସ୍ ଥିଓରମ୍ ଜାଣିଛ, h square is equal to p square plus b square. ତ BD ର ସ୍କୋୟାର ହେଲା, ୟାର ସ୍କୋୟାର is equal to କେତେ? AD ର ସ୍କୋୟାର ଆଉ ରହିଲା AB ର ସ୍କୋୟାର, ବୁଝିପାରିଲ ପିଲେ? ତ BD ର square is equal to AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର। BD କେତେ ଦେଇଛି? 10, 10 ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ପ୍ଲସ୍ AB, AB କେତେ? 6 ର ସ୍କୋୟାର 36। ତ 10 ର ସ୍କୋୟାର କେତେ? 100 is equal to AD ର ସ୍କୋୟାର ପ୍ଲସ୍ 36 ହେଲା। ତ AD ର ସ୍କୋୟାର କେତେ ହେଲା? 64। ତ AD ମିଳିଗଲା କେତେ? 8 ସେଣ୍ଟିମିଟର ହେଲା। ତ ତୁମକୁ AD ମିଳିଗଲା କେତେ? 8 ସେଣ୍ଟିମିଟର ହେଲା। ତ ଏଇଟା 8 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ତ ଲେନ୍ଥ ମିଳିଗଲା, ବ୍ରେଥ୍ ମିଳିଗଲା, ମଲ୍ଟିପ୍ଲାଏ କରିଦିଅ L into B। ତ ଫର୍ମୁଲା କେତେ ପିଲେ? 5 ଇଣ୍ଟୁ, ସରି, କେତେ? 6, ଗୋଟେ କେତେ ଦେଇଛି? 6 ଦେଇଛି ନା, 6 ସେଣ୍ଟିମିଟର। ତ ସରି, ଏଇଟା କେତେ ଦେଇଛି ପିଲେ ତୁମର? 6 ସେଣ୍ଟିମିଟର ହେଲା, 6 ସେଣ୍ଟିମିଟର ହେଲା। ତ 6 ଇଣ୍ଟୁ 8, ତ 848। ତ ଏରିଆ ଅଫ୍ the rectangle କେତେ? 48 cm square. କେତେ ପିଲେ? 48 cm square, ଠିକ୍ ଅଛି। I Hope student, ତୁମେ ଆରାମସେ ରେକ୍ଟାଙ୍ଗଲର ଭିଡ଼ିଓକୁ ବୁଝିପାରିଥିବ। ତ thank you for watching, student.